କେମିତି କରିବେ ବ୍ରଣ ଓ କଳାଦାଗ ସମସ୍ୟାର ସମାଧାନ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବ୍ରଣ ସମସ୍ୟାକୁ ଦୂର କରିବା ଲାଗି ଅନେକ ଘରୋଇ ଉପଚାର ରହିଛି। ସେଥିମଧ୍ୟରୁ ଲିମ୍ବ ପତ୍ର ଓ ବଟା ହଳଦୀ ବ୍ରଣ ନ ବାହାରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଡ୍ରାଏ ସ୍କିନ୍ରେ କାଠ ବ୍ରଣ ସମସ୍ୟା ଅଧିକ ଦେଖାଯାଇଥାଏ। ବ୍ରଣ ଯଦି ଅନେକ ଦିନ ଯାଏ ଶୁଖୁନି, ତେବେ ଆଲୋଭେରା ବ୍ୟବହାର କଲେ ଉପଶମ ମିଳିଥାଏ। ପିରିୟଡ଼ ସମୟରେ ହରମୋନାଲ ଚେଞ୍ଜ ଲାଗି କିଛି ଲୋକଙ୍କ କ୍ଷେତ୍ରରେ ବ୍ରଣ ସମସ୍ୟା ଦେଖାଯାଇଥାଏ। ଅଏଲି ସ୍କିନ୍ରେ ଅଧିକ ବ୍ରଣ ସମସ୍ୟା ଦେଖାଯାଇଥାଏ। ତେଲ ହାତ କିମ୍ବା ତେଲ ବ୍ରଣରେ ଲାଗିଲେ ତାହା ସହଜରେ ଭଲ ହୋଇନଥାଏ। ସେହିପରି ଖରାଦିନେ ପାଣିରେ ଲେମ୍ବୁ ରସ ଓ କମଳା ରସ ପକାଇ ଗାଧୋଇବା ଦରକାର। ଠିକ୍ ସେହିପରି ବ୍ରଣରେ ଅପରିଷ୍କାର ହାତ ଲଗାଇବା ଠିକ୍ ନୁହେଁ। ମୁହଁରେ ଯଦି ବ୍ରଣ ବାହାରିଛି, ତେବେ ମୁଣ୍ଡରେ ତେଲ ଲଗାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ଘରକୁ ଆସିବା ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ମୁହଁରେ ଆଉ ବ୍ରଣ ସମସ୍ୟା ଦେଖାଦେବ ନାହିଁ। ତ ଫ୍ରେଣ୍ଡସ୍, ଲେମ୍ବୁ ରସକୁ ତୁଳା ସାହାଯ୍ୟରେ ନେଇ ବ୍ରଣ ଉପରେ ମାଲିସ କଲେ ମଧ୍ୟ ବ୍ରଣ ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି ରହୁଛି। Bye bye, take care.